जगराता, मैं बालक तू माता शेरा वालिए, है टूटिए नाता।
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟಂ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଜୟଶ୍ରୀ ଲାଇଫଷ୍ଟାଇଲ୍। ତ ଆଜି ନବରାତ୍ରିର ପ୍ରଥମ ଦିନ। ଆଜି ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି କଳସ ସ୍ଥାପନା କରୁଛି, ଦୁର୍ଗା ମାଆଙ୍କୁ କେମିତି ମୁଁ 9 ଦିନ ପର୍ଯ୍ୟନ୍ତ ପୂଜା କରେ। ତ ସବୁ ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ କ'ଣ କ'ଣ ପୂଜା ସାମଗ୍ରୀ ଦରକାର ଅଛି, କେମିତି 9 ଦିନ ପର୍ଯ୍ୟନ୍ତ ପୂଜା କରିବେ, କ'ଣ ନବରାତ୍ରିରେ ଖାଇବେ। ତ ସବୁ ଏ ଭିଡ଼ିଓରେ ମୁଁ ସେୟାର କରିଛି। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ପ୍ରଚୁର ସୂର୍ଯ୍ୟତାପରେ ଗୋଟେ ଗଛ ତଳର ଛାଇରେ ବସି ତାର ଯେଉଁ ଶୀତଳତାକୁ ଅନୁଭବ ହିଁ କରିପାରିବା, କାହାକୁ ସେଇଟା ବୁଝାଇ କହିପାରିବା ନାହିଁ। ସେଇଭଳି ଦୁର୍ଗା ମାଆଙ୍କୁ ପୂଜା କରିବା ଆଉ ତାଙ୍କୁ ସବୁ ଆମେ ସମର୍ପଣ କରିବା, ତାକୁ କାହାକୁ ବୁଝାଇ ପାରିବା ନାହିଁ, ତାକୁ ହିଁ ଆମେ ନିଜେ ଅନୁଭବ ହିଁ କରିପାରିବା। ତାଙ୍କ ପିଲା ପରି ତାଙ୍କୁ ପୂଜା କରିପାରିବା। କୌଣସି ପ୍ରକାର ବିଧି ଦରକାର ନାହିଁ। ମନ ସ୍ୱଚ୍ଛ ରଖି ତାଙ୍କୁ ଆମେ ପୂଜା କରିବା। ନବରାତ୍ରିର 2 ଦିନ ପୂର୍ବରୁ ମୁଁ ଘରକୁ ଭଲ ଭାବରେ ସାଫ ସଫାଇ କରିନେଇଥାଏ। ତ ମୁଁ ତା ପୂର୍ବରୁ ଯେକୌଣସି ଦରକାର ସାମଗ୍ରୀ ସବୁ ରଖିନେଇଥାଏ। ତାର ଭଗବାନଙ୍କର ଯେକୌଣସି ବର୍ତ୍ତନ ସବୁ ମୁଁ ଭଲ ଭାବରେ ସାଫ ସଫାଇ କରି ରଖିନିଏ। ସବୁ ଜିନିଷକୁ ରଖିସାରିଲା ପରେ ମୁଁ ମାଆଙ୍କ ପାଇଁ ସକାଳୁ ସକାଳୁ ରାତି ଭୋର 4ରୁ ଉଠି ପୂଜା କରିବାକୁ ବସିପଡ଼େ। ତ ଦେଖନ୍ତୁ ମୁଁ କେମିତି ପୂଜା କରୁଛି। ତ ସକାଳୁ ଏଥିପାଇଁ କରାଯାଏ କି ମନ ଶାନ୍ତି ଲାଗେ, ସେତେବେଳେ ବହୁତ ଶାନ୍ତ ପରିବେଶ ଥାଏ। ତ ବସିକି ଆମେ ଆରାମସେ ମାଆଙ୍କୁ ସ୍ମରଣ କରିପାରିବା, ତାଙ୍କୁ ଭଲସେ ପୂଜା କରିପାରିବା। ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଭାବରେ ଲାଇକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ my channel. ତ ଏଠି ମୁଁ ଗୋଟେ ପାତ୍ରରେ ମାଟି ନେଇଯାଇଛି। ତ ଏଥିରେ ଆମେ ପଞ୍ଚଶସ୍ୟ ପକାଇବା। ପଞ୍ଚଶସ୍ୟ ପକାଇ ମୁଁ ଏଥିରେ କଳସ ସ୍ଥାପନା କରିବି। ତ ଏଠି ମୁଁ କଳସରେ ଗଙ୍ଗା ଜଳ ଆଉ ପାଣି ନେଇଛି। ଏଥିରେ ମୁଁ କଉଡ଼ି, ପଇସା ଆଉ ଖଣ୍ଡ ହଳଦୀ ଆଉ ଗୋଟା ଗୁଆ, ତ ଏଥିରେ ଅରୁଆ ଚାଉଳ ଏଥିରେ ପକାଇ ଆମେ ଏହାକୁ ସ୍ଥାପନ କରିବା। ତ ଏଠି ମୁଁ ମାଆଙ୍କୁ ସ୍ଥାପନ କରିନେଇଛି। ତ ଏଠି ମାଆଙ୍କ ପାଇଁ ମୁଁ ରଖିନେଇଛି ଶଙ୍ଖା, ସିନ୍ଦୁର, ଅଳତା, ତାଙ୍କର ଯେକୌଣସି ତାଙ୍କର ସିଙ୍ଗାର ସାମାନ ସବୁ ରଖିନେଇଛି। ତ ଏଠି ମୁଁ ଗଣେଶଙ୍କୁ ସ୍ଥାପନ କରିବି। କିଛି ଅରୁଆ ଚାଉଳ ନେଇଛି। ତ ଏଠି ଲକ୍ଷ୍ମୀ ଗଣେଶଙ୍କୁ ମୁଁ ଏଠି ସ୍ଥାପନ କରିବି।
ପାନ ପତ୍ର ନେଇଛି, ତା ଉପରେ ଗୋଟେ ଗୋଟା ଗୁଆ ରଖିକିରି ଏଠି ଗଣେଶ ଭାବେ ଏଠି ସ୍ଥାପନ କରାଯାଏ। ତ ଏଠି ମୁଁ ଗୁଆ ରଖିକି ସ୍ଥାପନ କରି ନେଇଛି। ତ ଏଠି ମୁଁ କଳସ ସ୍ଥାପନ କରି ତା ଉପରେ ଗୋଟା ନଡ଼ିଆ, ତାପରେ ରୋଲି ବାନ୍ଧି ଦେଇଛି। ତ କିଛି ନାଲି ଛିଟ ବାନ୍ଧି ନେଇଛି, ମାତାରାଣୀକୁ ଚୁନରି ଚଢ଼େଇ ନେଇଛି। ତ ଏଠି ଅଖଣ୍ଡ ଦୀପ ଜାଳିବା ପାଇଁ ମୁଁ ପ୍ରସ୍ତୁତି କରୁଛି। ଏଇଟା 9 ଦିନ ପାଇଁ ଅଖଣ୍ଡ ଦୀପ ଜଳିବ। ତ ଏଇଭଳି ଭାବରେ ପୂଜା ମୁଁ କରୁଛି। ଦେଖନ୍ତୁ କେମିତି ପୂଜା ମୁଁ କରୁଛି। ତ ଏଠି କରିସାରିଲା ପରେ କଳସରେ ମୁଁ ସିନ୍ଦୁର ଲଗେଇ ନେଇଛି, ମାଆଙ୍କୁ ଟୀକା ଲଗେଇ ନେଇଛି। ମାଆଙ୍କୁ ମୁଁ ଏବେ ଲାଲ ଚୁନରି ଘୋଡ଼େଇ ନେବି। ତ ତାପରେ ମୁଁ ଏଥିରେ ମାଳା ମାଆଙ୍କୁ ପିନ୍ଧେଇ ନେବି। ଫୁଲ ଫଳ ସବୁ ଅର୍ପଣ କରି ମାଆଙ୍କୁ ଯେମିତି ଭାବରେ ପୂଜା କରାଯାଏ, ସ୍ୱଚ୍ଛ ମନରେ ଆମେ ପୂଜା କରିବା। ତ ବହୁତ ପସନ୍ଦ ମାଆଙ୍କୁ ଲାଲ ଚୁନରି, ତ ନିହାତି ଭାବରେ ଲାଲ ଚୁନରି ଚଢ଼େଇବେ ମାଆଙ୍କୁ। ତ ଏଠି ଦେଖନ୍ତୁ, ମୁଁ ଏଠି ମଖନ ନେଇଛି, ଡ୍ରାଏ ଫ୍ରୁଟ୍ସ ନେଇଛି ସବୁ। ଏଠି ମୁଁ ଖଜୁର, ମଖନ ଆଉ ଆଲମଣ୍ଡସ୍, କିସମିସ୍ 9 ଦିନ ପର୍ଯ୍ୟନ୍ତ ଏଇଟା ମାଆଙ୍କ ପାଖରେ ମୁଁ ପ୍ରସାଦ ଲଗେଇବି। ତ ଏଠି ଦେଖନ୍ତୁ, ମୁଁ ଅଖଣ୍ଡ ଦୀପ ଜଳେଇ ନେଇଛି। ତ ଏଠି ମୁଁ ପୂଜା ସାମଗ୍ରୀ ଏଠି ମୋ ମାଆଙ୍କ ପାଖରେ ପ୍ରସାଦ ଲଗେଇ ନେଉଛି। ତ ଏଇଭଳି ଭାବରେ ମୁଁ ପୂଜା କରିନେଲି। ତ ସକାଳର ପୂଜା ଏମିତି ଭାବରେ ମୁଁ କଲି। ପୁଣି ସନ୍ଧ୍ୟା ଟାଇମ୍ରେ ପୁଣି ମୁଁ ପୂଜା ଅର୍ଚ୍ଚନା କଲି। ସନ୍ଧ୍ୟା ଟାଇମ୍ରେ ସ୍ନାନ ସାରି ପୁଣି ମାଆଙ୍କ ପାଖରେ ଧୂପ ଦୀପ ସମର୍ପଣ କରି ପୁଣି ମାଆଙ୍କୁ ଆଳତି କରାଯାଏ। ଦୁଇ ଟାଇମ୍ ମାଆଙ୍କୁ ଆଳତି କରାଯାଏ କର୍ପୂରରେ। ତ ତାଙ୍କର ବହି ପଢ଼ାଯାଏ, ଚଣ୍ଡୀପାଠ କରାଯାଏ, ତାଙ୍କର ଚାଳିଶା ପଢ଼ାଯାଏ ଆଉ ତାଙ୍କର ଅର୍ଗଳ ସ୍ତୋତ୍ର ପାଠ କରାଯାଏ।
मैं संतान तू माता, तू मेरी जीवन दाता। जग में सबसे गहरा मैया तेरा और मेरा है नाता है।
ତ ଏଠି ନବରାତ୍ରରେ ମୁଁ କ'ଣ ଖାଏ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ତ ଏଠି ଦେଖନ୍ତୁ, ମୁଁ ଶାଗୁ ଆଉ ମିଶ୍ରି ନେଇଛି। ତ ଏଇଟା ଭଲ ଭାବରେ ଭିଜି ଯାଇଛି। ତ ଏଇଟା ଶାଗୁ, ମିଶ୍ରି, ଆଲମଣ୍ଡସ୍ ନେଇଛି, ଆଉ କିଛି ମଖନ ନେଇଛି, ଆପେଲ୍ ନେଇଛି, ଆଉ କିସମିସ୍, ବାନାନା ନେଇଛି, ଆଉ ଗୋଲମରିଚ ଗୁଜୁରାତିର କିଛି ପାଉଡ଼ର ନେଇଛି। ତ ମୁଁ ଦହି ବି ଏଠି ଆଡ଼୍ କରୁଛି। ତ ଏଇଟାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ତ ଏଇଟାକୁ ବନେଇକି ମୁଁ ଏଇଟା ଦିନରେ ପୁରା ଖାଏ। ତ ଏଇଟା ଆପଣମାନେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ତ ଏଥିରେ ମୁଁ ସୁଗାର ବିଲକୁଲ ଆଡ଼୍ କରିନି, କାରଣ ଏଇଟା ପୁରା ଫ୍ରେଶ୍ ଦହି ଅଛି ଆଉ ଏଇଟା ମୋ ମିଶ୍ରି ବି ଏଥିରେ ଅଛି ଶାଗୁରେ। ତ ଏଇଟା ମିଠା ଲାଗିବ, ବହୁତ ଭଲ ଲାଗିବ। ଏଇଟା ଥରେ ଟ୍ରାଏ କରନ୍ତୁ।
तेरी लगन में मगन में नाचूं, गाऊं तेरा जगराता। मैं बालक तू माता शेरा वालिए,